ନମସ୍କାର, ଜୟ ଜଗନ୍ନାଥ। ଶୁଭଜ୍ୟୋତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତି। ଆଉ ଆମର ଗାଁରେ ବାହୁଡ଼ା ଦିନ ହିଁ ବଡ଼ ଶ୍ୱଶୁରଙ୍କର 11 ଦିନ ପଡ଼ିଥିଲା। ସବୁ ବନ୍ଧୁବାନ୍ଧବ ସମସ୍ତେ ଆସିଥିଲେ। ସେଇଦିନ କାମ ବି ବହୁତ ଭଲରେ ଭଲରେ ହେଇଗଲା। ପାଗ ଭଲ ଥିଲା, ବର୍ଷା ହେଇନଥିଲା। ଆଉ ଚାଲନ୍ତୁ, ସେଇଦିନ କ'ଣ କ'ଣ ହେଲା ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ସେଇଦିନ ସକାଳୁ ସକାଳୁ ରୋଷେଇ ଷ୍ଟାର୍ଟ ହେଇଗଲାଣି 6ଟା ବେଳୁ ହିଁ, କାହିଁକିନା ଦିନରେ ଭୋଜି ପ୍ରୋଗ୍ରାମ୍, ସେଥିଲାଗି ଷ୍ଟାର୍ଟ ହେଇଗଲାଣି। ଏଇଟା 11 ଦିନରେ ସକାଳୁ ସକାଳୁ ନନା ବାହାରେ ଯାଇକି ପୂଜା କଲେ ଏଇ ଜିନିଷ ସବୁ ନେଇକି। ସେଇଦିନ 11 ଦିନ ଘର ଭିତରେ ହିଁ ପୂଜା ଆରମ୍ଭ ହେଇଗଲାଣି। ନନା ସବୁ ଯୋଗାଡ଼ କରିବା ପାଇଁ କହୁଛନ୍ତି। ପୂଜା ଏବେ ଷ୍ଟାର୍ଟ ହେଇଯିବ, ତାପରେ ହୋମ ହେବ। ଚାଲନ୍ତୁ ଦେଖିବା। ନନା ସମସ୍ତଙ୍କୁ ନୂଆ ପଇତା ପିନ୍ଧଉଛନ୍ତି। ଇଏ ଏବେ ପିନ୍ଧୁଛନ୍ତି। ଏବେ ଭୋଜି ଆରମ୍ଭ ହେଇଗଲାଣି। ଦିନ ଭୋଜି ଥିଲା, ଲୋକମାନେ ଖାଉଛନ୍ତି। ଆଉ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ଆସିଥିଲେ, ଗାଁ ଲୋକ। ବହୁତ ଭଲରେ ଭଲରେ ସବୁ କାମ ହେଇଗଲା। ସମସ୍ତେ ଖାଇକି ଗଲେ। ଆଉ ପାଗ ବି ଭଲ ଥିଲା ସେଦିନ, ବର୍ଷା ନଥିଲା, ଠିକ୍ ପାଗ ଥିଲା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆମ ଗାଁ ଲୋକଟା ନା, ଆମ ଗାଁ ଲୋକ ସମସ୍ତେ ଆଉ ତା
ଆଉ।